ବଳାତ୍କାରର ଶିକାର ହୋଇ ସାହାଯ୍ୟ ଖୋଜୁଥିଲା ନାବାଳିକା। ଦେହରୁ ଝରୁଥିଲା ରକ୍ତ, ଖଣ୍ଡେ ବି ବସ୍ତ୍ର ନଥିଲା। ଏ ଦୁଆରୁ ସେ ଦୁଆର ବୁଲିଲେ ବି କେହି ଜଣେ ବି କଲେନି ସାହାଯ୍ୟ। ଏଠି କେହି ମଣିଷ ନାହାନ୍ତି, ଖାଲି ଦେହକୁ କି ମଣିଷ କୁହନ୍ତି? ମୁଁ ଉଜ୍ଜୟିନୀ ସହରର ସେଇ ବଳାତ୍କାରୀ ପୀଡ଼ିତା ନାବାଳିକା ଝିଅ କହୁଛି। ଧିକ୍ ଏ ସଭ୍ୟ ସମାଜକୁ, ଧିକ୍ ଏ ଶିକ୍ଷିତ ମଣିଷମାନଙ୍କୁ। ଏଠି ଖାଲି ଖାଇ ପିଇ ନିଶ୍ୱାସ ମାରୁଥିବା ଲୋକମାନେ ଅଛନ୍ତି, କିନ୍ତୁ ଗୋଟିଏ ବି ପ୍ରକୃତ ମଣିଷ ନାହାନ୍ତି। ମୋତେ ବଳାତ୍କାର କରିଥିବା ଲୋକ ବି ଜଣେ ମଣିଷ, ଆଉ ମୋ ଦେହ ସାରା କ୍ଷତ ବିକ୍ଷତ କରି ମୋତେ ଝୁଣି ଝୁଣି ଖାଇଥିବା ଲୋକ ବି ଜଣେ ମଣିଷ। ମୋ ପରି ଜଣେ ନାବାଳିକା ଝିଅକୁ ଦୁଷ୍କର୍ମ କରି ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଦେଇଥିବା ଲୋକ ଜଣେ ମଣିଷ। ପୁଣି ମୁଁ ସେଇ ରକ୍ତାକ୍ତ ଅବସ୍ଥାରେ ଏ ଘରୁ ସେ ଘରକୁ ସାହାଯ୍ୟ ଆଶାରେ ବୁଲୁଥିବା ବେଳେ କେହି ସାହାଯ୍ୟ କରିବାକୁ ଆସିନଥିବା ସମସ୍ତେ ଜଣେ ଜଣେ ମଣିଷ ହିଁ ଥିଲେ। ଆଉ ମୋତେ ଏମିତି ଅସହାୟ ରକ୍ତାକ୍ତ ଅବସ୍ଥାରେ ମରଣ ସହ ସଂଗ୍ରାମ କରୁଥିବା ବେଳେ ଉଦ୍ଧାର କରିଥିବା ଲୋକ ବି ଜଣେ ମଣିଷ ହିଁ ଥିଲା। କିନ୍ତୁ ମୋତେ ଉଦ୍ଧାର କରିଥିବା ମଣିଷଟା ପାଖରେ ହିଁ ମୁଁ କେବଳ ମଣିଷ ପଣିଆକୁ ଦେଖିପାରିଲି। ଅନ୍ୟକୁ ବିପଦରେ ସାହାଯ୍ୟ କରୁନଥିବା ଲୋକଗୁଡ଼ାଙ୍କୁ ମଣିଷ କହିବାକୁ ମୋତେ ଆଜି ଲାଜ ଲାଗୁଛି। ମୁଁ ଏ ସଭ୍ୟ ସମାଜରେ ଅଛି ବୋଲି କହିବାକୁ ମୋତେ ଆଜି ଘୃଣା ଆସୁଛି। ମୁଁ ଜଣେ ନାବାଳିକା ଝିଅ, ତଥାପି ଏ ସଭ୍ୟ ସମାଜର ଜଣେ ମଣିଷ ମୋତେ ଝୁଣି ଝୁଣି ବଳାତ୍କାର କଲା ଆଉ ରକ୍ତାକ୍ତ କରି ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଗଲା। ସେଥିପାଇଁ ଏ ସମାଜକୁ ମୁଁ ଆଜି ଧିକ୍କାର କରୁଛି ଆଉ ମୋ ସରକାରଙ୍କ ଠାରୁ ମୁଁ ନ୍ୟାୟ ମାଗୁଛି। ମୋତେ ନ୍ୟାୟ ଦିଅ ସରକାର, ମୋତେ ନ୍ୟାୟ ଦିଅ। ହଁ ଦର୍ଶକ ବନ୍ଧୁ, ଅର୍ଦ୍ଧନଗ୍ନ ଅବସ୍ଥାରେ ଦୁଷ୍କର୍ମ ପୀଡ଼ିତା ଜଣେ 12 ବର୍ଷର ନାବାଳିକା ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ବୁଲି ବୁଲି ସାହାଯ୍ୟ ଭିକ୍ଷା କରୁଛି। କିନ୍ତୁ ନିଜକୁ ଆଧୁନିକ ଓ ସଭ୍ୟ ବୋଲାଉଥିବା ଆଜିର ମଣିଷ ତାକୁ ଦୁଆର ପାଖରୁ ତଡ଼ି ଦେଉଛି। ସାହାଯ୍ୟ କରିବା ପରିବର୍ତ୍ତେ କବାଟ ଫାଙ୍କରେ ଆଜିର ମଣିଷ ଲୁଚି ଦେଖୁଛି ବଞ୍ଚିବାକୁ ଚାହୁଁଥିବା ସେଇ ଝିଅର ଦୁଃଖ ଦୁର୍ଦ୍ଦଶାକୁ। ଆଉ ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ମଧ୍ୟପ୍ରଦେଶ ରାଜ୍ୟର ଉଜ୍ଜୟିନୀ ସହରରେ। ସିସିଟିଭିରେ ରେକର୍ଡ ହୋଇଥିବା ସେହି ଦୃଶ୍ୟକୁ ଯେ କେହି ବି ଦେଖିବ, ସେ ନିଶ୍ଚୟ ସଭ୍ୟ ମଣିଷର ଅମାନୁଷିକ ବ୍ୟବହାର ଦେଖି ସ୍ତବ୍ଧ ହୋଇଯିବ। ସମ୍ପୃକ୍ତ ନାବାଳିକା ସହ ଦୁଷ୍କର୍ମ ପରେ ଦାଣ୍ଡି ଆଶ୍ରମ ନିକଟରେ ତାକୁ ଛାଡ଼ି ଦିଆଗଲା। ଆଉ ଦୁଷ୍କର୍ମ ପରେ ନାବାଳିକା ଦେହରେ ବସ୍ତ୍ର ନଥିଲା ଆଉ ତାଙ୍କ ଦେହରୁ ରକ୍ତ ଝରି ଚାଲିଥିଲା। ସେ ନିକଟସ୍ଥ ରାସ୍ତା କଡ଼ରେ ଲୋକମାନେ ରହୁଥିବା ଘରକୁ ଯାଇ ସାହାଯ୍ୟ କରିବା ପାଇଁ ଚାହିଁଥିଲେ, କିନ୍ତୁ କେହି ଜଣେ ବି ତାଙ୍କୁ ସାହାଯ୍ୟ କରିବା ପାଇଁ ନ ଆସି କବାଟ ବନ୍ଦ କରିଦେଉଥିଲେ। କେବଳ ସେତିକି ନୁହେଁ, ସାହାଯ୍ୟ ନ ପାଇ ବେଳକୁ ବେଳ ଝିଅଟି ଦୁର୍ବଳ ହୋଇପଡ଼ୁଥିଲା। ଆଉ ଶେଷରେ ନିକଟରେ ଥିବା ଆଶ୍ରମର ଜଣେ ଅନ୍ତେବାସୀ ରାହୁଲ ଶର୍ମା ସମ୍ପୃକ୍ତ ନାବାଳିକାକୁ ପୁଲିସ ସହାୟତାରେ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଆଉ ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଇନ୍ଦୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଇତିମଧ୍ୟରେ ପୀଡ଼ିତାଙ୍କ ବାପା କହିଛନ୍ତି, ଜଣେ ସମ୍ପର୍କୀୟ ତାଙ୍କୁ ଉଜ୍ଜୟିନୀ ରାସ୍ତାରେ ଚାଲୁଥିବା ଝିଅର ଭିଡ଼ିଓ ଦେଖାଇଥିଲେ, ଆଉ ତାପରେ ସେ ଜାଣିପାରିଥିଲେ ଯେ ସେ ଝିଅ ତାଙ୍କର ହିଁ ଝିଅ ଥିଲା। ତେବେ ପୀଡ଼ିତାଙ୍କ ବାପାଙ୍କ କହିବା ଅନୁଯାୟୀ ତାଙ୍କ ଝିଅ ଅଷ୍ଟମ ଶ୍ରେଣୀରେ ପଢ଼େ। ତେବେ ଗତ ସେପ୍ଟେମ୍ବର 24 ତାରିଖରେ ଏକ ପରୀକ୍ଷା ଦେବା ପାଇଁ ସେ ସ୍କୁଲକୁ ଯାଇଥିଲା, ଆଉ ସବୁଦିନ ପରି ସେଦିନ ଚାଲି ଚାଲି ସ୍କୁଲ ଯାଇଥିଲା। କିନ୍ତୁ ବିଧିର ବିଧାନ, ସେ ଆଉ ଘରକୁ ଫେରିନଥିଲା। ଝିଅ ନ ଫେରିବାରୁ ପରିବାର ସଦସ୍ୟ ପୁଲିସରେ ଏତଲା ଦେଇଥିଲେ, କିନ୍ତୁ ପୁଲିସ ସଠିକ୍ ସମୟରେ ଖୋଜାଖୋଜି କରିନଥିଲା। ତେବେ ମାମଲାର ମୁଖ୍ୟ ଅଭିଯୁକ୍ତ ଜଣେ ଅଟୋ ରିକ୍ସା ଡ୍ରାଇଭରକୁ ପୋଲିସ ଗିରଫ କରିଛି। ତେବେ ବଳାତ୍କାର ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଏବେ ରାଜ୍ୟର ଆଇନଜୀବୀମାନେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଭଳି ଅଭିଯୁକ୍ତଙ୍କ ତରଫରୁ ମାମଲାକୁ କେହି ବି ଜଣେ ଲଢ଼ିବେ ନାହିଁ ବୋଲି ବାର୍ ଆସୋସିଏସନ୍ ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି। ଏହାଛଡ଼ା ଅଭିଯୁକ୍ତଙ୍କୁ ଯେପରି ଫାଶୀ ହେବ ସେ ନେଇ ଚେଷ୍ଟା କରାଯିବ, ଯାହାଦ୍ୱାରା ସମାଜକୁ ଏକ ବଡ଼ ସନ୍ଦେଶ ଯିବ ଏବଂ ଆଗାମୀ ସମୟରେ ମହିଳା ଏବଂ ଝିଅମାନଙ୍କ ସହ ଏଭଳି କରିବା ପାଇଁ କେହି ବି ସାହସ କରିବେ ନାହିଁ। ତେବେ ଏବେ ଦେଖିବା ପାଇଁ ବାକି ରହିଲା ଉଜ୍ଜୟିନୀ ବଳାତ୍କାର ପୀଡ଼ିତାଙ୍କୁ କେମିତି ଆଉ କେଉଁଭଳି ଭାବରେ ନ୍ୟାୟ ମିଳିପାରୁଛି, ଆଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।